ତ ଗାଇସ୍, ଏଇଟା କ'ଣ ଜାଗା ନା ବିରୁଡ଼ା ନା? ତ ମୁଁ ଏବେ ଆସିକି ଅଛି ବିରୁଡ଼ା। ସବୁ ଆସିକି ଆମେ ବିରୁଡ଼ାରେ ଅଛୁ। ଗାଇସ୍, ଇଏ ହେଉଛି ଆମର ମାନେ ଆମ ନୟାଗଡ଼ ଜିଲ୍ଲାରେ ଇଏ ହେଉଛି ଗୋଟେ ଫେମସ୍ ଜାଗା, ଯାହାକି ମଶାଣିଟାକୁ ପୁରା ପାର୍କ ବନେଇ ଦେଇଛନ୍ତି। ଦେଖୁଥିବେ ମୋ ବ୍ୟାକ୍ ସାଇଡ଼୍। ତ ଆମେ ଯିବା ସେଇ ଭିତରକୁ, ଦେଖିବା କେମିତି କ'ଣ ସବୁ ବନେଇଛନ୍ତି। ତ ଆମର ଚାରିଟା ଗାଡ଼ି ଆସିଛି ଆଜି, ଟୋଟାଲ୍ ଚାରିଟା ଗାଡ଼ି ଥୁଆ ହେଇଛି। ତ ଆଜି ଯାହା ତ ସବୁ ହେଇଥାନ୍ତା ପ୍ରଭୁ। ତ ଏବେ ଯିବା ଭିତରକୁ। ଏଣ୍ଟ୍ରି ଗେଟ୍, ଏଠି ଏଣ୍ଟ୍ରି କରିବେ, ବସିବା ପାଇଁ କରିଛନ୍ତି। ନା କି ମଶାଣିରେ ପାର୍କ ବନେଇବାର ମିନିଂ କ'ଣ? ମଶାଣିରେ ପାର୍କ ବନେଇବାର ମିନିଂ କ'ଣ କୁହ? ଦାନ୍ତ ଦେ, ମୋ ପାଟି ହେଲେ ଅଖାଡ଼ୁଆ ହେଇଯାଉଛି। ମଶାଣିରେ ପାର୍କ ବନେଇବାର ମିନିଂ କ'ଣ? କ'ଣ ପାଇଁ ବନା ହୁଏ?
ଲୋକଟା ଭଲରେ ପୋଡ଼ା ହବ ଆଉ ତାକୁ ଖୁସି ଲାଗିବ ସେ ଗଲେ ଉପରକୁ।
ସେଥିପାଇଁ ପାର୍କ ବନା ହେଇଛି।
ହଁ, ସେଇଥିପାଇଁ ପାର୍କ।
ଦେଖି ତମ ମୁହଁଟା ଟିକେ ଦେଖେଇ ଦେଇଥା।
ଆଉ ସାଙ୍ଗମାନେ।
ଆଚ୍ଛା, ଏପଟେ ଆସୁନ, ଏପଟିକି ଆସ। ତ ଗାଇସ୍, ସବୁ ବନେଇଛନ୍ତି, ମାନେ ଏଇଟା ବି ପାଣିର ସିଷ୍ଟମ୍ ହେଇଛି ନା? ଏଟା ପାଣିର ବି ସିଷ୍ଟମ୍ ହେଇଛି, ଏଠି ଲାଇଟ୍ ଫାଇଟ୍ ସବୁ ଲାଗିଛି। ସେଇଟା ବନା ହେଇଛି ଆଙ୍କର ଦଶରଥଙ୍କର ନା? ସେଇଟା ଦଶରଥଙ୍କର ବନା ହେଇଛି, ତିନି ରାଣୀ ଦଶରଥ, ଆଉ ସିଏ ହେଲା ଆମର ଋଷି, କ'ଣ ନାଁଟା, ବାଲ୍ମୀକି।